ବରିଷ୍ଠ ନାଗରିକମାନଙ୍କ ପାଇଁ କୋଭିଡ ଟୀକା ପ୍ରଦାନ କରାଯାଇଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ଏହାର ପ୍ରତିବାଦରେ ଭାରତୀୟ ବିକାଶପରିଷଦ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ରହ୍ମପୁର ସହରରେ ରହିଥିବା ଆଠଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ବରିଷ୍ଠ ନାଗରିକ ନିମନ୍ତେ କୋଭିଡ ଭ୍ୟାକ୍ସିନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ରେଡ୍କ୍ରସ୍ ହସ୍ପିଟାଲରେ ବହୁ ସମସ୍ୟା ଦେଖିବାକୁ ମିଳିଥିଲା। ବରିଷ୍ଠ ନାଗରିକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିଥିଲା। ଆଉ କିଛି ଲୋକଙ୍କୁ ଫେରାଇ ଦିଆଯାଇଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ଭାରତୀୟ ବିକାଶପରିଷଦର ସଦସ୍ୟମାନେ ସିଡିଏମଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଆଜି ଆଗାସାହି, ବୈକୁଣ୍ଠ ନଗର, ଆସିକା ରୋଡ, ଆମ୍ବପୁଆ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଛି। ତେଣୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଆଗାମୀ ଦିନରେ ସମସ୍ୟା ସମାଧାନ କରାଯିବ ବୋଲି ସିଡିଏମଓ ଡାକ୍ତର ଉମାଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ସୁରେନ୍ଦ୍ର ପାଣିଗ୍ରାହୀ, ରାଜେନ୍ଦ୍ର ଦଳବେହେରା, ଇଞ୍ଜିନିୟର ରାଜେନ୍ଦ୍ର ପ୍ରସାଦ, କିଶୋର ପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ, ଯେତେବେଳେ ମୁଁ ନିଜେ ଫୋନ କରିଥିଲି ଉଠାଇଲେ, ବ୍ୟକ୍ତି ଫୋନ କଲେ, ଫୋନ ଉଠାଉନାହାନ୍ତି। ମୌଜା ପଲାସପୁରୀ ଠାରେ।
ସେଟା ଆକ୍ଚୁଆଲି ତା ଟାଇମ୍ ସେ ତାର ନିୟମ।
ହଁ, ସେମାନେ ସ୍ପଟ୍ ରେଜିଷ୍ଟ୍ରେସନ୍ କରିବା ହେତୁ ସେମାନେ ଆମର ଇକ୍ୱାଲି ବାଇଫର୍କେଟ୍ ହେଉନାହାନ୍ତି। ଗୋଟେ ଜାଗାରେ ଅଧିକା, ଗୋଟେ ଜାଗାରେ କମ୍ ହେଇଯାଉଛନ୍ତି। ତେଣୁ ଆମେ ତାକୁ ସେ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ସାର୍, ଆଜି ଆମେ କାୟାକଳ୍ପ ଟିମ୍ ଭିଜିଟ୍ ଆସିଛି, ତେଣୁ ଚାରିଟା ସେକ୍ସନ୍ ବନ୍ଦ କରିଛି, ତେଣୁ ଆଉ ଚାରିଟା ଚାଲିଛି। ତ ଟେମ୍ପୋରାରୀ ଆଜି ଟିକେ ଅଧିକା ହେଇଛି, ତେଣୁ କାଲି ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ତ ଆମେ ଗତକାଲି ଆମେ 6000 ପ୍ଲସ୍ କରିଥିଲୁ, ବିଗତ ଦିନରେ ବି 6000 ପ୍ଲସ୍ କରିଥିଲୁ। ତେଣୁ ଆମେ ଆରାଉଣ୍ଡ 14,000 ଅଲରେଡ଼ି ଭ୍ୟାକ୍ସିନେଟ୍ ହେଇସାରିଲେଣି। ତ we are trying our best ଆମକୁ ସଲ୍ଭ।